ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ୍ତ, ଚାଷ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଷ ଦୁନିଆ ଏକ କୃଷିଭିତ୍ତିକ ଚ୍ୟାନେଲ। ଆଜି ଆମେ ପହଞ୍ଚିଛୁ ଏକ ଚାଷ ଫିଲ୍ଡରେ, ଯାହାକି ସୂର୍ଯ୍ୟମୁଖୀ ଚାଷ ହେଇଛି, ଯାହାଦ୍ୱାରା ଆମେ ଯେଉଁ ଅଏଲ୍ ଖାଉଛୁ, ଛଣାଛୁଣି ହେଲା କିମ୍ବା ତରକାରୀ ଯାହା ବି, ସୂର୍ଯ୍ୟମୁଖୀ ଅଏଲ୍ ହିଁ ଆମେ ଖାଇଥାଉ। ସେଇ ସୂର୍ଯ୍ୟମୁଖୀ ଚାଷ କିପରି ହେଉଛି ଏବଂ ତା'ର ଚାଷ ପ୍ରଣାଳୀ ଏବଂ ଚାଷ କରିକି କେମିତି କେତେ ଚାଷ କଲେ କେତେ ଅଏଲ୍ ବାହାରିଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କୁ ସୂର୍ଯ୍ୟମୁଖୀ କିପରି ହେଇଛି ତାର ଦେଖୁଛନ୍ତି ପାଖୁଡ଼ା, ଆଉ ବହୁତ ସୁନ୍ଦର ହେଇଛି, ବଡ଼ ବଡ଼। ଏସବୁ ହାଇବ୍ରିଡ୍ ବିହନ। ଆପଣମାନେ ସୂର୍ଯ୍ୟମୁଖୀ ଅଏଲ୍ ପ୍ରଡକ୍ସନ୍ ପାଇଁ ପ୍ରଥମେ ଚାଷ କରିବାକୁ ପଡ଼େ। ସମସ୍ତେ ଜାଣିବା ଦରକାର ଚାଷ କିପରି ହେଉଛି ସୂର୍ଯ୍ୟମୁଖୀ ଚାଷ। ଆପଣମାନେ ଏଇ ଏରିଆରେ, ଯେଉଁ ଏରିଆରେ ଯେଉଁ ମାଟିରେ ମଧ୍ୟ ସୂର୍ଯ୍ୟମୁଖୀ ଚାଷ ହେଇପାରିବ। ଆପଣମାନେ ସେ କରିଛନ୍ତି ଜଣେ ଫାର୍ମର, ଚାଷ ବହୁତ ସୁନ୍ଦର ହେଇଛି ଚାଷ, ଆଉ ତାର ଫଲା ମଧ୍ୟ ବହୁତ ବଡ଼ ବଡ଼ ହେଇଛି। ଏବଂ ଚାଷ କରିବା ପାଇଁ ସୂର୍ଯ୍ୟମୁଖୀରେ କୌଣସି ରୋଗପୋକ ନାହିଁ ଏବଂ ସୂର୍ଯ୍ୟମୁଖୀ ଚାଷରେ ବହୁତ ଲାଭ ମଧ୍ୟ ରହିଛି। ଯେହେତୁ ଅଏଲ୍ର ଗୋଟେ ଲିଟର ଅଏଲ୍ 200-300 ଟଙ୍କା ଲିଟର ରହୁଛି ସୂର୍ଯ୍ୟମୁଖୀର ପିଓର ଅଏଲ୍। ତେଣୁକରି ଆପଣମାନେ କେମିତି ସୂର୍ଯ୍ୟମୁଖୀ ଚାଷ କରିବେ ସେ ବାବଦରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ସୂର୍ଯ୍ୟମୁଖୀ ଲାଇନ୍କୁ ଲାଇନ୍ ସୂର୍ଯ୍ୟମୁଖୀ ହେଇଛି ଏବଂ ଡିଷ୍ଟାନ୍ସ ଏହା ମଧ୍ୟରେ 2 ଫୁଟରୁ 1.5 ଫୁଟ ଦୂରତା ଅଛି। 1.5 ଫୁଟରୁ 2 ଫୁଟ ଆପଣମାନେ ଦୂରତା ଅଛି। ଡ୍ରିପ୍ ପଡ଼ିଛି, ତା ମଧ୍ୟରେ ଡ୍ରିପ୍ ମଧ୍ୟ ଚାଲିଛି ଏବଂ କେନାଲ ପାଇଁ ପାଣି ଯିବା ଆସିବା ପାଇଁ କେନାଲ ମଧ୍ୟ ଛାଡ଼ିଛନ୍ତି। ଆଉ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଏ ଚାଷ କୌଣସି ରୋଗ ପୋକ ନାହିଁ ଏବଂ ଏହାର ଲାଭବାନ ହିଁ ଲାଭ ଚାଷ। ଆଉ ଏ ପ୍ରଣାଳୀ ସିମ୍ପଲି ଆପଣ ମଞ୍ଜି ପକାଇଦେବେ ଏବଂ ହଳ ତଷିକି ମଞ୍ଜି ହଡ଼ା କରିକି ପକାଇଦେଲେ 1.5 ଫୁଟ ବାଇ 1.5 ଫୁଟରେ ଏବଂ ପାଣି ଦେବେ, ଆଉ ଯାହା ଆପଣଙ୍କର ନ୍ୟୁଟ୍ରିଏଣ୍ଟ କିମ୍ବା ସାର ହେଉଛି ସାର ଦେଇଦେଲେ, 2 ଥର ସାର ଦେବେ, 15 ଦିନ ଡିଫରେନ୍ସରେ ସୂର୍ଯ୍ୟମୁଖୀ ଆପଣଙ୍କର ରେଡ଼ି ହେଇଯିବ ଏବଂ ଏହା ଏକ ଲାଭଜନକ ଚାଷ। ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ଆକର୍ଷଣୀୟ ଚାଷ। ଏହାକୁ ଲୋକମାନେ ବହୁତ ଆକର୍ଷଣୀୟ ମଧ୍ୟ ହେଇଥାନ୍ତି ଏବଂ ସବୁବେଳେ ନଜର କରିବେ, ଏଇ ଯେଉଁ ସୂର୍ଯ୍ୟମୁଖୀ ସବୁବେଳେ ସୂର୍ଯ୍ୟ ଆଡ଼କୁ ରହିବ ଏବଂ ବହୁତ ସୁନ୍ଦର ମଧ୍ୟ ଲାଗେ। ଏହାର ଡିମାଣ୍ଡ ସବୁ ଜାଗାରେ ରହିଛି। ବର୍ତ୍ତମାନ ଯେଉଁ ଅଏଲ୍ର ହେରଫେର ହେଉଛି, ଯଦି ଆପଣ ଘରେ ସୂର୍ଯ୍ୟମୁଖୀ କିଛି ଚାଷ କରିପାରିଲେ ତାହେଲେ ଆପଣ ନିଶ୍ଚୟ ଲାଭବାନ ମଧ୍ୟ ହେଇବେ ଏବଂ ନିଜେ ସୁରକ୍ଷିତ ମଧ୍ୟ ଅଏଲ୍ଟି ପାଇଲେ ଏବଂ ଖାଇପାରିବେ ସେ ଅଏଲ୍କୁ ଏବଂ ଏହାର ଉପକାର ମଧ୍ୟ ବହୁତ ରହିଛି। ଆଜି ଆମେ ଆସି ପହଞ୍ଚିଥିଲୁ ଯେଉଁ ଫିଲ୍ଡ ଆପଣଙ୍କୁ ଦେଖାଉଥିଲି, ସେ ଫିଲ୍ଡ ଯେଉଁ ଚାଷୀ ଭାଇ ଅଛନ୍ତି ଆମ ପାଖରେ, ତାଙ୍କଠୁ ଟିକେ ଆପଣଙ୍କ ବାର୍ତ୍ତା ପହଞ୍ଚେଇବେ, କିପରି ସୂର୍ଯ୍ୟମୁଖୀ ଚାଷ ସେ କରିଛନ୍ତି ଏବଂ କେମିତି ସେ ତେଲ ପ୍ରଡକ୍ସନ୍ କରୁଛନ୍ତି, ସେ ବାବଦରେ ତାଙ୍କଠି ପରିଚୟ ନେବା ଏବଂ ଚାଷ ବାବଦରେ କିଛି ପଚାରି ବୁଝିବା। ଭାଇନା ନମସ୍କାର। ନମସ୍କାର। ଆପଣଙ୍କ ନାଁଟା ସାର୍?
ପ୍ରଦୀପ କୁମାର ନାୟକ।
ପ୍ରଦୀପ କୁମାର ନାୟକ। ଆପଣ ଗାଁ ଏରିଆ, ଗାଁ ଆଡ୍ରେସ୍ ଟିକେ ଦିଅନ୍ତୁ।
ଆମର ସେ ଉଚବାଲି ଜିପି, ପାହାଡ଼ଭଙ୍ଗା ଏଇଟା ଅଛି।
ଉଚବାଲି ଯିବି, ପାହାଡ଼ଭଙ୍ଗା ଗ୍ରାମ ପଞ୍ଚାୟତ। ଏଟା ହେଉଛି ଚମ୍ପୁଆ ଅଞ୍ଚଳରେ ଆସେ।
ହଁ, ଚମ୍ପା ବ୍ଲକ।
ଚମ୍ପୁଆ ବ୍ଲକ। ମୁଁ ଦେଖୁଥିଲି ଚମ୍ପୁଆ ବ୍ଲକ। ଏଇଟା ଆପଣ ଯେଉଁ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି, ବହୁତ ସୁନ୍ଦର ତ ଫିଲ୍ଡ ଦେଖାଯାଉଛି, ସୂର୍ଯ୍ୟମୁଖୀ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କ ଚାଷ କେମିତି ସବୁ ଷ୍ଟାର୍ଟ କଲେ, କେମିତି ମୂର୍ତ୍ତିକା ପ୍ରସ୍ତୁତ କଲେ, ସେ ବାବଦରେ ଟିକେ କୁହନ୍ତୁ।
ମୂର୍ତ୍ତିକା ପ୍ରସ୍ତୁତ କରିଲେ ରୋଟାଭେଟର 3 ଫୁଟ ଦିଆହେଇଛି ରୋଟାଭେଟର।
ରୋଟାଭେଟରରେ 3 ଫୁଟ ହଳ କଲେ। ତାପରେ ମଞ୍ଜି କେତେ ଗ୍ରାମ ଏଠି ମଞ୍ଜି ସବୁ ଲଗେଇଛନ୍ତି?
ମଞ୍ଜି କହିଲେ ପାଖାପାଖି 250 ଗ୍ରାମ ଲାଗିଛି, ବେଶୀ ଲାଗିନି, 250 ଭିତରେ ଲାଗିଛି, 250 ଗ୍ରାମରେ ଲାଗିଛି।
250 ଗ୍ରାମ ଲାଗିଛି। କେତେ ଡିସମିଲ ଜାଗା ଏଟା ପାଖାପାଖି ହେଇଯିବ?
ପାଖାପାଖି ଅଛି 50 ଡିସମିଲ ଜାଗା ଭିତରେ।
50 ଡିସମିଲ ଜାଗାରେ 250 ହିଁ ମଞ୍ଜି ଲାଗୁଛି। 250 ମଞ୍ଜିର ଦାମ କେତେ?
ସେ ପାଖାପାଖି ଆସୁଛି 700 ଟଙ୍କା ଭିତରେ ପାଖାପାଖି।
700 ଟଙ୍କା ଭିତରେ ଆପଣ 250 ଗ୍ରାମକୁ ପଡ଼ୁଛି 700 ଟଙ୍କା। ରୋଟାଭେଟର ତଳେ ଦୁଇ ତିନି ଥର 3 ଫୁଟ ହଳ ଚଷିଛନ୍ତି। ତାପରେ ତା ସାର କେତେ ଦେଇଛନ୍ତି?
ସାର ତ ବେଶୀ ଦିଆହେଇନି, ସାର ସେମିତିକା ଆସିବ ସେ 15 15 କେଜି ମାନେ ୟୁରିଆ।
କେତେ ଥର ଦେଇଥିଲେ?
ଥରେ ହିଁ ଦିଆହେଇଥିଲା।
15 15 କେଜି ୟୁରିଆ, ଡିଏପି, ପଟାସ ମିଶେଇକି ଦେଇଛନ୍ତି।
ପ୍ରଥମ ଲଗେଇଲା ବେଳକୁ ସେ ଗୋବର ସହିତ ସେ ମିଶେଇକିରି ୟୁରିଆ, ପଟାସ, ଗ୍ରୋମର ସାର ମିଶେଇକିରି ଦିଆହେଇଛି।
ମାନେ ଲଗେଇଲା ବେଳେ ହିଁ ଦେଇଥିଲେ?
ସେ ଆଉ ଦିଆହେଇନି।
ତାପରେ ଆଉ ଦିଆହେଇନି? ଆଉ ଦିଆହେଇନି, ସେତିକିରେ ଗଛ ରେଡି ହେଇଯାଇଛି।
ହଁ।
ତ ଆପଣଙ୍କର ପ୍ରଡକ୍ସନ ଟାଇମ୍ ଆସିଗଲାଣି, ସେ ଆଉ କିଛି ଦିନ ଭିତରେ ସବୁ ଫୁଲ ଛାଡ଼ିଯିବ ଆଉ ଆପଣ ପ୍ରଡକ୍ସନ କରିବେ। ତଥାପି କେତେ କେତେ ଆପଣଙ୍କର ଆନୁମାନିକ ପ୍ରଡକ୍ସନ ଆସିଲା ଭଳିଆ ଲାଗୁଛି, ଅଏଲ୍ କେତେ ବାହାରିବ ଭଳିଆ?
ନା, ମୁଁ ତ ଏ ବର୍ଷ ପ୍ରଥମ କରିଛି, ତେଣୁ ମାନେ କ୍ଲିୟର କହିପାରୁନି।
ଆଜ୍ଞା, ପ୍ରଥମ ଥର କରିଛନ୍ତି ଚାଷ।
ପ୍ରଥମ ଥର କରିଛି।
କିନ୍ତୁ ବହୁତ ସୁନ୍ଦର, ବହୁତ ଏରିଆରେ କରିଛନ୍ତି ଚାଷ। ବହୁତ ଗଛ ବାଇ ଗଛର ଡିଷ୍ଟାନ୍ସ କେତେ ରଖିଛନ୍ତି?
ଗଛ 3 ଫୁଟ ରଖାହେଇଛି।
3 ଫୁଟ ବାଇ 3 ଫୁଟର 3 ଫୁଟ ବାଇ 3 ଫୁଟ ଡିଷ୍ଟାନ୍ସ ରଖିଛନ୍ତି।
ହଁ। 3 3 ରଖାହେଇଛି।
ଡ୍ରିପ୍ ସିଷ୍ଟମ ମଧ୍ୟ ପକେଇଛନ୍ତି। ବହୁତ ସୁନ୍ଦର ଚାଷ ହେଇଛି ଆଉ ଲାଭ ପାଇବେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ଆଶା ତ ଅଛି।
ହଁ, ଆଉ ଯୋଉ ଅଏଲ୍ ଆପଣ ପ୍ରଡକ୍ସନ କରିବେ, ନିଜେ ଖାଇବେ ନା ସବୁ ଅଏଲ୍ ସେ ବିକିବେ?
ନାଇଁ, ନିଜ ଖାଇବା ପାଇଁ କରାହେଇଛି। କାରଣ ମାର୍କେଟରେ ଯୋଉ ବର୍ତ୍ତମାନ ଭେଜାଲ ତେଲ ଆସୁଛି, ନିଜ ଖାଇବା ପାଇଁ ହିଁ କରାହେଇଛି।
ଯୋଉ ମାନେ କଳାବଜାରୀ ହେଉଛି ଅଏଲ୍, ସେ ଅଏଲ୍କୁ ଦୂର, ମାନେ ସେ ଦୂର ରହିବା ଠାରୁ ଆପଣ ନିଜ ଦେହ ମଧ୍ୟ ସୁସ୍ଥ ରହିବ। ଏବଂ ଏ ଚାଷ କରି ଆପଣଙ୍କୁ ଭଲ ଲାଗୁଛି କି ନାହିଁ?
ଆଜ୍ଞା, ବହୁତ ସାଟିସ୍ଫାଇ ଲାଗୁଛି।
ବହୁତ ସାଟିସ୍ଫାଇ ଲାଗୁଛି। ଆଉ ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କୁ ଟିକେ କ'ଣ କହିବେ କୁହନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି, ନିଜେ ଏମିତି ଯଦି ଜାଗା ଅଛି ହେଲେ ନିଜେ ବି କିଛି ମାନେ ଏମିତି କରି କରି ଖାଇବାଟା, ମାନେ ନିଜେ କିରେ ଖାଇବାଟା ଠିକ୍ ଲାଗିବ। ଆଉ ଯେଉଁ ବେକାରିଆ ବୁଲିକିରି ଯେଉଁ ରହୁଛନ୍ତି, ନିଜ ଯଦି ସେ ଜାଗା ଅଛି କରିବାଟା ଠିକ୍।
ହଁ, ନିଜ ଜାଗା ଅଛି, ନିଜେ ସ୍ୱାଧୀନରେ କଲେ କେହି ପଦେ କହିବାର ନାହିଁ ଆଜ୍ଞା। ଆଉ ନିଜେ ଖାଇବା ପାଇଁ ମଧ୍ୟ ହେଲା, ବିକ୍ରି କଲେ କିଛି ଦୁଇ ପଇସା ପାଇଲେ ମଧ୍ୟ। ହଉ, ଠିକ୍ ଅଛି, ଧନ୍ୟବାଦ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେଉଁ ସୂର୍ଯ୍ୟମୁଖୀ ଫିଲ୍ଡ ଆଜି ଯାଉଥିଲୁ, ଦେଖିଲୁ, ଫିଲ୍ଡ ବହୁତ ସୁନ୍ଦର ହେଇଛି। ଚାଷୀଙ୍କ ସହିତ ଭେଟିଲୁ, ଆପଣଙ୍କୁ ମଧ୍ୟ ଏଠୁ କିଛି ଉପକାର ଏବଂ ପରାମର୍ଶ ମଧ୍ୟ ପାଇପାରିବେ। Thank you, ଧନ୍ୟବାଦ।